ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ ବହୁତ ବଢ଼ିଆ ରେସିପି ଗୋଟେ ବନେଇବା, ଯେଉଁଟାକି ଝଟାପଟ ଆଉ ବହୁତ ଶୀଘ୍ର ହେଇଯିବ। ଏଇଟା ଆପଣ ସ୍ନାକ୍ସରେ ନେଇପାରିବେ। ବହୁତ ଟେଷ୍ଟି, ବହୁତ ବଢ଼ିଆ ଆଉ ହେଲ୍ଦି ବି। ବିଲକୁଲ ବି ଆମେ ତେଲ ୟୁଜ୍ କରିବାନି। ବହୁତ ହି ହେଲ୍ଦି ଆଉ ବଢ଼ିଆ, ଝଟାପଟ ହେଇଯିବ। ତ ଚାଲନ୍ତୁ, ଏଠି ଦେଖିପାରୁଥିବେ ଆମର ରେସିପିଟି କେମିତି ଦେଖାଯାଉଛି। ବହୁତ ସୁନ୍ଦର ଦେଖାଯାଉଛି ନା? ତ ଡେରି ନକରି ଶୀଘ୍ର ଶୀଘ୍ର ଆମେ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର୍ ବସେଇ ନେଇଛି ଆଉ ଏଠି ମୁଁ ଦୁଇଟି ସୁଇଟ୍ କର୍ନ ମକା ଯେଉଁଟା ଆସେ, ସୁଇଟ୍ କର୍ନ ମକାକୁ ପୁରା ଛଡ଼େଇ ନେଇଛି। ତ ମକାକୁ କ'ଣ କରିବା? ପ୍ରେସର କୁକର୍ରେ ଦେଇଦେବା। ଚାଲନ୍ତୁ, ତା ପୂର୍ବରୁ ଆମେ ଏଠି କ'ଣ କରିବା? ଅଧ କପ୍ ପାଣି ଆମେ ଦେଇଦେବା। ଦେଖନ୍ତୁ, ଗ୍ଲାସ୍ର ଅଧା ମୁଁ ପାଣି ଦେଇଦେଇଛି। ସେଇ ଅଧ ଗ୍ଲାସ୍ ପାଣିରେ ଆମେ କ'ଣ କରିବା? ପ୍ରେସରରେ ବର୍ତ୍ତମାନ ସେଇ ଯେଉଁ ମକା ଆମେ ଛଡ଼େଇଥିଲେ, ସେ ଦୁଇଟି ଯାକ ମକା ଛଡ଼ାକୁ ଆମେ ତା ଦେହରେ ଦେଇଦେବା। ଆପଣ ଯେତେ ଜଣ ଖାଇବେ, ସେଇ ହିସାବରେ ଆପଣ ମକା ନେବେ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଟିକେ। ଏଠି ଆଉ ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଦେଖନ୍ତୁ, ପାଣିଟା ବି ମୁଁ ପୁରା କମ୍ ରଖିଛି, ଯେମିତିକି ନ ପୋଡ଼ିବ ସେହିପରି ଭାବେ ଅଳ୍ପ ପାଣି ଆମେ ଦେବା, ସିଝିବା। ତ ଦୁଇଟା ସିଟି ଆସିବ, ହାଇ ଫ୍ଲେମ୍ରେ ଦୁଇଟା ସିଟି ଆସିବା ପର୍ଯ୍ୟନ୍ତ ଆମେ ଦେବା। ମକାଟା ସିଝିଗଲେ ବହୁତ ସଫ୍ଟ ହେଇଯାଏ। ଆଉ ପାଣିଟା ଯେଉଁ ଦେଇଛେ, ସେ ଯେତେବେଳେ ଆମେ ସିଟିଟା ଦେଇଦେଉ ପ୍ରେସରରେ, ତ ସେ କ'ଣ ଫୁଲିଯାଏ ମକାଟା। ଚାଲନ୍ତୁ, ବାହାର କରିକି ଦେଖିବା ବର୍ତ୍ତମାନ। ଦେଖନ୍ତୁ, ମକାର ପାଣି ବି ଅଳ୍ପ ଟିକେ ରହିଲା। ତ ସେଇ ଯାହା ପାଣି, ଏକ୍ସେସ୍ ୱାଟର୍ ଯାହା ବି ଅଛି, ଆମେ ବର୍ତ୍ତମାନ କ'ଣ କରିବା? ତାକୁ ବାହାର ବି କରିଦେବା। ଦେଖନ୍ତୁ କେମିତି ସିଝି ଯାଇଛି, ପୁରା ବଢ଼ିଆ ଭାବେ ସିଝି ଯାଇଛି ଆଉ ମକାଟା ଫୁଲି ବି ଯାଇଛି ବହୁତ ବଢ଼ିଆ। ସେ ଏକ୍ସେସ୍ ୱାଟରଟାକୁ ଆମେ ବାହାର କରିଦେଲେ। ବର୍ତ୍ତମାନ ଏବେ ଗ୍ୟାସଟାକୁ ମୁଁ ପୁଣି ଲଗେଇଦେବି ଆଉ ଫ୍ଲେମ୍କୁ ମୁଁ ବର୍ତ୍ତମାନ ଲୋ କରିନେବି। ସେଥିରେ ବର୍ତ୍ତମାନ ମୁଁ କ'ଣ କଲି? ଗୋଟିଏ ଚାମଚ ବଟର୍ ଦେଇଦେବା, 1.5 ଚାମଚ। ଟିକେ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ବଟରଟା ବିଲକୁଲ ଏଇଠି ସ୍କିପ୍ କରିବେନି। ଆପଣ ଯେମିତି ବି ବଟରଟା ଦେବେ, ବଟରଟା ଟେଷ୍ଟଟା ବହୁତ ବଢ଼ିଆ ଆସେ। ୟା ଦେହରେ ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଦେଖନ୍ତୁ, ଏଠି ଟିକେ ଖଟା ଆସିବା ପାଇଁ ଆମେ କ'ଣ କଲେ? ଲେମ୍ବୁ ଫାଳେ ଚିପୁଡ଼ି ନେଲେ ଆଉ ଗୋଲମରିଚ ଗୁଣ୍ଡ ଆମେ ଦେଲେ। କିଛି କଟା ଧନିଆ ଶାଗ ଦେଇଦେବା। ଏଠି ଅଳ୍ପ ଟିକେ ମୁଁ ବ୍ଲାକ୍ ସଲ୍ଟ ଦେଲି। ଆମେ ଅଲରେଡ଼ି ଲୁଣ ପକାଇଛେ, ତ ଦେଖିକି ଆପଣ ବ୍ଲାକ୍ ସଲ୍ଟ ଦେବେ। ସବୁତକ ଆମେ ଭଲ ଭାବେ ମିଶାଇ ନେବା। ଫ୍ଲେମ୍କୁ ଏଇଥିପାଇଁ ମୁଁ ଆଉଥରେ ଲଗେଇଲି, ଯେହେତୁ ଏଇଟା ଥଣ୍ଡା ନ ହୁଏ। ଏଇଟା ଗରମ ଗରମ ଖାଇବେ ହିଁ ଭଲ ଲାଗିବ। ତ ଆମେ ବହୁତ ସମୟ ବସିବା ଦରକାର ନାହିଁ। ସେତିକି ସମୟରେ ଯେତିକି ଗରମ ହେଇଯିବ, ସେଇ ସମୟରେ ଆପଣ ଦେଖନ୍ତୁ କେତେ ସମୟ ବହୁତ ବଢ଼ିଆ ଭାବେ ହେଇଗଲା ଆମର। ବର୍ତ୍ତମାନ ଗୋଟିଏ ପ୍ଲେଟ୍କୁ ଚାଲନ୍ତୁ ବାହାର କରିନେବା। ମାର୍କେଟରେ ଏଇଟା ଆଭେଲେବଲ୍ ହୁଏ, ବହୁତ ବହୁତ ରେଟ୍ ଏଇଟା। ଆମେ ଯଦି ମକା ଘରେ କରିବା, ତାହେଲେ ଦେଖନ୍ତୁ, ବହୁତ କମ୍ ପଇସାରେ ଆମେ 5-7 ଜଣ ଆରାମସେ ଖାଇପାରିବା ଦୁଇଟି ମକା। ଦେଖନ୍ତୁ, କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଟିକେ ନାକୁ ଚାଟ୍ ମସଲା ବି ଦେଇପାରିବେ, ବଟ୍ ବ୍ଲାକ୍ ସଲ୍ଟ ବି ବହୁତ ଭଲ ଲାଗେ। ଆଉ ଗୋଲମରିଚଟା ଯେମିତି ହେଲେ ବି ପକାଇବେ, ମକାଟା ହଜମ ବି କରିନି ଆଉ ବହୁତ ଟେଷ୍ଟ ଲାଗେ। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବେ ଆମର ପ୍ରସ୍ତୁତ ହେଇଯାଇଛି ସୁଇଟ୍ କର୍ନ ମକାର ଗୋଟେ ବଢ଼ିଆ ରେସିପି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବା। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦେଇଦିଅନ୍ତୁ, ଯାହା ମାଧ୍ୟମରେ ମୋ ଅପକମିଂ ଭିଡ଼ିଓ ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଏ।